ଆପଣମାନେ ବର୍ତ୍ତମାନ ସୁଦ୍ଧା ପାନ୍ କାର୍ଡ ସହ ଆଧାର କାର୍ଡର ସଂଯୋଗ କରିନାହାନ୍ତି କି? ଯଦି କରିନାହାନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ଶୀଘ୍ର ଏହି କାମ କରାଇ ନିଅନ୍ତୁ, ନଚେତ୍ ବ୍ଲକ୍ ହୋଇପାରେ ଆପଣଙ୍କର ପାନ୍ କାର୍ଡ ଏବଂ ଆଧାର କାର୍ଡ। ଭାରତରେ ପାନ୍ କାର୍ଡ ସହ ଆଧାର ସଂଯୋଗ କରିବାର ଶେଷ ତାରିଖ ମାର୍ଚ୍ଚ 31। ଏହି ସମୟ ମଧ୍ୟରେ ଯଦି କୌଣସି ବ୍ୟକ୍ତି ନିଜର ପ୍ୟାନ୍ ଆଧାର ସଂଯୋଗ କରିନଥିବେ, ତେବେ ପାନ୍ କାର୍ଡ ବ୍ଲକ୍ ହୋଇଯିବ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଅର୍ଥାତ୍ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ସିବିଡିଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଯଦି ବିନା ଆଧାର ସଂଯୋଗରେ କୌଣସି ବ୍ୟକ୍ତିଙ୍କ ପାନ୍ କାର୍ଡ ବ୍ଲକ୍ ହୋଇଯିବ, ତେବେ ସେମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲରେ ସମସ୍ୟା ହେବ। ଏହାଛଡ଼ା ସେମାନେ ଟିକସ ସମ୍ବନ୍ଧୀୟ ଲାଭ ପାଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଭାରତରେ ମୋଟ 61 କୋଟି ପ୍ୟାନ୍ କାର୍ଡଧାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 48 କୋଟି ପ୍ୟାନ୍ ଆଧାର ସଂଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ପାନ୍ କାର୍ଡ ଆଧାର ସହିତ ସଂଯୋଗ ହୋଇନାହିଁ, କିନ୍ତୁ ମାର୍ଚ୍ଚ 31 ତାରିଖ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ଏହାପରେ ଆଧାର ସଂଯୋଗ ହୋଇନଥିବା ପାନ୍ କାର୍ଡ ବ୍ଲକ୍ ହୋଇଯିବ। ଏନେଇ ସିବିଡିଟି ଅଧ୍ୟକ୍ଷ ନୀତିନ ଗୁପ୍ତା ସୂଚନା ଦେଇଛନ୍ତି। ପୂର୍ବରୁ ଭାରତ ସରକାର ଏହି ପ୍ୟାନ୍ ଆଧାର ଲିଙ୍କ ପାଇଁ 2022 ଡିସେମ୍ବର 31 ତାରିଖକୁ ଶେଷ ତାରିଖ ଘୋଷଣା କରିଥିଲେ। ଏହାପରେ ଏହି ଅବଧିକୁ 3 ମାସ ଯାଏ ବୃଦ୍ଧି କରି ମାର୍ଚ୍ଚ 31 ତାରିଖ କରିଦେଇଥିଲେ। ଏହା ଉପରେ 1000 ଟଙ୍କା ଜୋରିମାନା ମଧ୍ୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। ଏବେ ମାର୍ଚ୍ଚ 31 ତାରିଖ ଯାଏ ଲୋକମାନେ ଜୋରିମାନା ଦେଇ ପ୍ୟାନ୍ ଆଧାର ଲିଙ୍କ କରିପାରିବେ। Bureau report, News Nation Odia.